ନମସ୍କାର, ଆସ ଖାଇବା ଓ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମ କିଚେନରେ ବନେଇବା କଦଳୀରେ ମାଲପୁଆ। ପୁରା କ୍ରିସ୍ପି ଆଉ ଭିତର ପୁରା ଛେନା ଭଳି କଅଁଳିଆ ମାଲପୁଆ ଆଜି ବନେଇବା। ମାଲପୁଆଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ଖୁବ୍ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଟେଷ୍ଟି ଟେଷ୍ଟି ରସାଳୁଆ କଅଁଳିଆ ମାଲପୁଆ। ତ ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରେ କପେ ମଇଦା ନେଇଛି। ତ ସେଇ ସେମ୍ କପ୍ରେ ଆପଣ ମେଜର କରିକି 1/3 ସୁଜି ନେବେ। ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ମଇଦା ନେଇଛି। ତ ଏହି କପ୍ରେ ମେଜର କରିକି ମୁଁ 1/3 ସୁଜି ନେଉଛି। ଏବେ ଆମେ ଏଥିରେ 2 ଚାମଚ ଚିନି ପକାଇ ନେବା। ତ ସେଇ ସେମ୍ କପ୍ରେ, ଯେ କପ୍ରେ ମୁଁ ମଇଦା ନେଇଥିଲି, ସେଇ ସେମ୍ କପ୍ରେ କପେ ମେଜର କରିକି କ୍ଷୀର ନେଇଯିବା। ଏସବୁକୁ ମିଶାଇକି ଭଲ ଭାବେ ମିକ୍ସ କରିନେବା। ଏଠି ଗୋଟିଏ ପାଚିଲା କଦଳୀ ମୁଁ ନେଇଛି। କଦଳୀଟିକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଆମେ ମଇଦା, ଚିନି, ସୁଜି ଓ କ୍ଷୀର ଓ କଦଳୀକି ମିଶାଇ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମ ପେଷ୍ଟ ରେଡ଼ି ହେଇଯାଇଛି। ବେଶୀ ଆପଣ ପାଣିଆ କରିବେନି। ଦେଖନ୍ତୁ, ଏମିତି ବହଳ ରଖିବେ। ଏବେ ଏଇଟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼ାଇକି ରଖିନେବା। ଏପଟେ ଆମେ ଗୋଟେ କରେଇରେ 2 କପ୍ ପାଣି ନେବା। ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ଚିନି ଦେବା। ତ ଏଠି ଆମେ ଶିରା ପ୍ରସ୍ତୁତ କରିନେବା। ୟାକୁ ସିମ୍ରେ ଫୁଟିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ସେଇ ବ୍ୟାଟରରେ ଆମେ ଗୋଟେ ଗୁଜୁରାତିକି ଛେଚିକି ପକାଇ ନେବା ଏବଂ ହାଫ୍ ଚାମଚ ପାନମଧୁରୀ ପକାଇ ନେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। 10ରୁ 15 ମିନିଟ୍ ପାଇଁ ଆମ ଶିରାଟିକୁ ସିମ୍ରେ ଫୁଟିବାକୁ ଛାଡ଼ିଥିଲେ। ଦେଖନ୍ତୁ, ଆମ ଶିରାଟି ପୁରା ହେଇ ଆସିଲାଣି। ହାତରେ ଏମିତି ମାରିକି ଦେଖିବେ, ଯଦି ପୁରା ଅଠା ଅଠା ଲାଗୁଛି, ଦେଖିବେ ଯେ ଆପଣ ଶିରାଟି ପୁରା ହେଇଗଲାଣି। ଦେଖନ୍ତୁ, ଆମ ଶିରାଟି ପୁରା ରେଡ଼ି, ପୁରା ପରଫେକ୍ଟ ମାଲପୁଆ ପାଇଁ। ଏବେ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଗରମ କରିନେବା। ତେଲଟି ଭଲ ଭାବେ ତାତିବା ଯାଏଁ ଅପେକ୍ଷା କରିବା। ଏଠି ଗୋଟେ ଜାଲଚଟୁ ନେବା। ତେଲଟି ଭଲ ଭାବେ ତାତିଗଲେ ଆମେ ସେଥିରେ ଅଳ୍ପ ଅଳ୍ପ କିଛି ବ୍ୟାଟର ଦେଇଦେବା। ଦେଖନ୍ତୁ, ଏଇ ସାଇଜ୍ର ବନେଇବେ, ଖୁବ୍ ବଢ଼ିଆ ବନିବ। ତ ଏବେ ଆମେ ତାକୁ ଧୀରେ ଧୀରେ ହାତରେ ଏମିତି ହଲେଇ ନେବା। ଦେଖନ୍ତୁ, ମାଲପୁଆଟି ଧୀରେ ଧୀରେ ଆମର ଫୁଲି ଆସିଲାଣି। ବିନା ସୋଡ଼ାରେ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏବେ ଆମେ ୟାକୁ ଓଲଟେଇ ନେବା। ଏବେ ମାଲପୁଆଟି ଆମର ଜାଲଚଟରୁ ଛାଡ଼ିଗଲା, ଦେଖନ୍ତୁ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ମାଲପୁଆ ତିକକୁ ଛାଣି ନେବା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବା। ଭିତରଟି ଆମର ନହେଲେ ଭଲ ଭାବେ ସିଝିବନି। ଦେଖନ୍ତୁ, ଏମିତି ଏମିତି କଲର୍ର ହୋଇ ଆସିଲେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମ ମାଲପୁଆ ପୁରା ଭଲ ଭାବେ ଛାଣି ହେଇଗଲା। ଏବେ ଆମେ ରଖିଥିବା ଶିରାରେ ତାକୁ ପକାଇ ନେବା। 10 ମିନିଟ୍ ପାଇଁ ଶିରାରେ ପକାଇ ନେବା। ଏବେ ଦେଖନ୍ତୁ, ଆମ ମାଲପୁଆ ପୁରା ରେଡ଼ି ହେଇଗଲା। କେତେ କ୍ରିସ୍ପି ଆଉ କେତେ କଅଁଳିଆ, ପୁରା ଛେନା ପରି ହେଇଛି ମାଲପୁଆ। ପାଟିରେ ପକାଇଲେ ପୁରା ମିଳେଇଯିବ। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆପଣ ବି ଏମିତି ମାଲପୁଆ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆମେ ଏଠି ମଇଦା ନେଇଛୁ, ଆପଣ ଚାହିଁଲେ ଅଟା ନେଇପାରିବେ, ଅଟାରେ ବି ବନେଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ ଯେ ମାଲପୁଆ ବନେଇଲା ବେଳେ ଆପଣଙ୍କର ମଇଦା ଯେତିକି, ସୁଜି ତାର ପୁରା 1/3, ଆଉ ତାର ଯେତିକି ମଇଦା ନେଉଛନ୍ତି ସେତିକି କ୍ଷୀର ନେବେ। ଦେଖନ୍ତୁ, ମାଲପୁଆଟି କେତେ ପରଫେକ୍ଟ ବନେଇଛି, କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି। ଆପଣ ବି ଏମିତି ରେସିପି ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।